ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଏଇଭଳି ଚାରୋଟି ଲୋକଙ୍କ ସହିତ ଆପଣ ଯଦି ରହିବେ, ତାହେଲେ ଆପଣଙ୍କ ଜୀବନରେ ସଦାବେଳେ ଦୁଃଖ ହିଁ ରହିବ, ଜୀବନ ନର୍କ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଏବଂ ଅର୍ଥଶାସ୍ତ୍ର ଇଏ ଚାଣକ୍ୟଙ୍କ ଦ୍ୱାରା ରଚିତ ଗୋଟିଏ ଗୋଟିଏ ନୀତି ଗ୍ରନ୍ଥ ହୋଇଥାଏ। ଏଥିରେ ଜୀବନକୁ ସଫଳ ଏବଂ ସୁଖମୟ ବନାଇବା ପାଇଁ ଉପଯୋଗୀ ଉପାୟମାନ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ଉଚିତ ଦିଗ ଦେଖାଇବା ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତିବାଣୀ ମାଧ୍ୟମରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାର ଗାଦିରେ ବସାଇ ଦେଇଥିଲେ। ତାଙ୍କର ନୀତିକୁ ଆଜି ମଧ୍ୟ ଲୋକଙ୍କ ମାର୍ଗଦର୍ଶନ କରୁଛି। ଚାଣକ୍ୟଙ୍କ ଅର୍ଥନୀତି, ରାଜନୀତି ଏବଂ କୂଟନୀତିରେ ଚାଣକ୍ୟଙ୍କୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବରେ ବିବେଚନା କରାଯାଇଥାଏ। ଭାରତୀୟ ଇତିହାସରେ ଚାଣକ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୈତିକତା ମାନବ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ବିବେଚନା କରାଯାଇଥାଏ। ଏଥିରେ ଆଚାର୍ଯ୍ୟ ଚାଣକ୍ୟ ମାନବ ଜୀବନର ଅନେକ ରହସ୍ୟ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ବୁଝିବା ଦ୍ୱାରା ଯେକୌଣସି ବ୍ୟକ୍ତି ହେଉ ତାଙ୍କ ଜୀବନକୁ ସହଜରେ ଖୁସି ଏବଂ ସଫଳ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ତାଙ୍କର ଏହି ବିଶ୍ଳେଷଣ ବିଷୟରେ କହିବାକୁ ଯାଉଛୁ, ଯାହା ସିଏ ଲେଖିଛନ୍ତି ଏବଂ ଅନ୍ୟକୁ କହିଛନ୍ତି, ଯେଉଁଥିରେ ସେହି ଚାରି ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବାକୁ ଚାହିଁଛନ୍ତି ବା କହିଛନ୍ତି। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ବିଶ୍ୱାସ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଏମାନଙ୍କଠୁ ଦୂରେଇ ରହିବେ ବା ଏଇ ଚାରିଜଣ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବେ, ତେବେ ସେହି ବ୍ୟକ୍ତି ଜୀବନରେ ଖୁସିରେ ରହିପାରିବେ। ଆଉ ଯଦି ଏଇ ଚାରି ବ୍ୟକ୍ତିଙ୍କ ଠାରୁ ଆପଣ ନ ଦୂରେଇବେ, ତେବେ ସବୁବେଳେ ସମସ୍ୟା ଏବଂ ଅସୁବିଧା ଘେରରେ ବୁଡ଼ି ରହିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କି ଏଇ ଚାରୋଟି ବ୍ୟକ୍ତିଙ୍କ ବିଷୟରେ କ'ଣ ଅଛି, ସେଇ ଚାରୋଟି ବିଷୟଙ୍କର ବା ବ୍ୟକ୍ତିଙ୍କର। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ଅନୁଯାୟୀ ମୂର୍ଖ ଶିଷ୍ୟଙ୍କୁ ଉପଦେଶ ଦେଲେ କୌଣସି ଲାଭ ମିଳିବ ନାହିଁ। ଏହିପରି ମୂର୍ଖ ବ୍ୟକ୍ତିଙ୍କ ପଛରେ ସମୟ ନଷ୍ଟ କଲେ ଆପଣ ଜୀବନରେ ସବୁବେଳେ କଷ୍ଟରେ ରହିବେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଚାଣକ୍ୟ ଏପରି ମହିଳାଙ୍କୁ ମଧ୍ୟ ଭୁଲ ବୋଲି କହିଛନ୍ତି, ଯେଉଁମାନେ କେବଳ ନିଜର କାମ କରନ୍ତି ଆଉ ଘରେ କାହାରି କଥାକୁ ଖାତିର କରନ୍ତି ନାହିଁ କେବେ ବି। ଏମିତି ଲୋକ ଯେଉଁମାନେ ସବୁବେଳେ ଟଙ୍କା ବିଷୟରେ କେବଳ ଭାବିଥାନ୍ତି, ଏଭଳି ଲୋକଙ୍କଠୁ ସଦାବେଳେ ଦୂରେଇ ରହିବା ଆପଣଙ୍କ ପାଇଁ ଠିକ୍। ଦର୍ଶକ ବନ୍ଧୁ, ତୃତୀୟରେ ଚାଣକ୍ୟ ଏମାନଙ୍କୁ କେବଳ ନିଜର ଧନ ନଷ୍ଟ ହେବାର ଚିନ୍ତା ରହିଥାଏ। ଏମାନେ ଆପଣଙ୍କ ଚିନ୍ତା କେବେ ବି କରନ୍ତି ନାହିଁ। ଏପରି ଲୋକ ସବୁବେଳେ କଷ୍ଟରେ ଘେରି ରହିବେ, କାରଣ ଏମାନେ ନିଜର ଧନ ସଠିକ୍ କାମରେ ବ୍ୟବହାର କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, 4 ନମ୍ବରରେ ନିଜ ନୀତିବାଣୀରେ କହିଛନ୍ତି ଯେ ଚାଣକ୍ୟ ଯେ ଆମକୁ ଏଭଳି ବ୍ୟକ୍ତିଙ୍କ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ, ଯେଉଁମାନେ କି ନିଜ ସମସ୍ୟା ବିଷୟରେ କହି କହି ଆପଣଙ୍କୁ ମଧ୍ୟ ସମସ୍ୟାରେ ପକାଇ ଦିଅନ୍ତି। ତ ଦର୍ଶକ ବନ୍ଧୁ, ଏହି ଚାଣକ୍ୟଙ୍କ ନୀତି ଆପଣଙ୍କୁ କେତେ ଦୂର ସଠିକ୍ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।